ଇଏ ହେଉଛି ରାଜ୍ୟ ସରକାରଙ୍କର ବଜେଟ୍ 2015 ମସିହା ଏପ୍ରିଲ ମାସର। ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କଲେ ଯେ ଆଳୁ ମିଶନକୁ, ଆଳୁ ପ୍ରଡକ୍ସନକୁ ବଢ଼ାଇବା ପାଇଁ ଏକ ମିଶନ ଗଠନ କଲେ। କ'ଣ ପାଇଁ କି ମିଶନ ମୋଡରେ ହିଁ ରାଜ୍ୟ ସରକାର ଆଳୁର ଉତ୍ପାଦନ ବଢ଼ାଇବେ। ସେଥିପାଇଁ ରାଜ୍ୟ ସରକାର କ'ଣ କହିଲେ ଯେ ରାଜ୍ୟରେ ମାତ୍ର 1,17,000 ମେଟ୍ରିକ ଟନ୍ ପ୍ରଡକ୍ସନ ହେଉଛି, 2014ରେ ଥିଲା। ରାଜ୍ୟ ସରକାର କହିଲେ ଏହାକୁ ଆମେ 3 ବର୍ଷ ଭିତରେ 7 ଲକ୍ଷ ମେଟ୍ରିକ ଟନ୍ କରିବୁ। ଆବଶ୍ୟକତା କେତେ ଅଛି ନା 11,25,000 ମେଟ୍ରିକ ଟନ୍ ଆବଶ୍ୟକତା ଅଛି, ଯାହାକୁ କି ଆମେ ଫେଜ୍ ୱାଇଜ୍ ବଢ଼େଇବୁ। ଇଏ ହେଉଛି ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି। ଆଉ ସରକାରକୁ ଆସିବା ପରେ ରାଜ୍ୟ ସରକାର ନିଜେ କହିଲେ ଯେ ଯାହା ଆମର ମ୍ୟାନିଫେଷ୍ଟୋ ସେଇଟାକୁ ହିଁ ଗଭର୍ଣ୍ଣମେଣ୍ଟ ଆଡପ୍ଟ କଲା, ଯେ ସରକାର ପଲିସି ଆକାରରେ ମ୍ୟାନିଫେଷ୍ଟୋକୁ ଆଡପ୍ଟ କରିନେଲେ। ଅର୍ଥାତ୍ ଯାହା ମ୍ୟାନିଫେଷ୍ଟୋର କଥା, ଏଟା ହେଉଛି ସରକାରଙ୍କ କଥା, ଏହା କେବଳ ବିଜୁ ଜନତା ଦଳର କଥା ନୁହଁ। ଏ ସବୁ କଥା କହିଲେ ଯେ ଆମେ ପଟାଟୋ ପ୍ରଡକ୍ସନ ବଢ଼େଇବୁ, ଆଳୁକୁ ବଢ଼େଇବୁ। ସେଥିପାଇଁ କହିଲେ କି ଷ୍ଟୋରେଜ ଫ୍ୟାସିଲିଟିସ୍ର ଆବଶ୍ୟକତା ଅଛି, 112ଟା କୋଲ୍ଡ ଷ୍ଟୋରେଜ କରିବୁ। ଏଠି ଆଉ ଗୋଟେ କଥା ଆମେ ପ୍ରଶ୍ନ କରୁଛୁ କି ରାଜ୍ୟ ସରକାର ଏଇ ଷ୍ଟୋରେଜ ବଢ଼େଇବେ ବୋଲି ବିଜୁ ଜନତା ଦଳ ପକ୍ଷରୁ 2014 ମ୍ୟାନିଫେଷ୍ଟୋରେ କୁହାଗଲା ଯେ to ensure better preservation of agricultural products, subsidy based cold storage facilities will be established in each and all blocks on PPP mode. ଅର୍ଥାତ୍ ସରକାର 314ଟି କୋଲ୍ଡ ଷ୍ଟୋରେଜ ତିଆରି କରିବେ। ଇଏ ହେଉଛି ତାଙ୍କର ମ୍ୟାନିଫେଷ୍ଟୋ, ଯୋଉଟା କି ଏହା କେବଳ ଏକ ପ୍ରମିସ ନୁହଁ, it's a guarantee. ଅର୍ଥାତ୍ 314 କରିବା କଥା, କିନ୍ତୁ ସରକାରକୁ ଆସିବା ପରେ ଯେତେବେଳେ ମିଶନର ଗ୍ୟାଜେଟ ନୋଟିଫିକେସନ ରାଜପଥ ପ୍ରକାଶ କଲେ, ସେତେବେଳେ 112କୁ ଖସି ଆସିଲା 314ରୁ।
କଂଗ୍ରେସ ଦଳ ଯେତେବେଳେ 60 ବର୍ଷ କେନ୍ଦ୍ରରେ ସରକାରରେ ଥିଲେ, ସେତେବେଳେ କେତେ ଶୀତଳ ଭଣ୍ଡାର ଓଡ଼ିଶା ପାଇଁ ଚିନ୍ତା କରିଛନ୍ତି ସ୍ପଷ୍ଟ କରିବେ କି? ଯେତେବେଳେ କଂଗ୍ରେସ ଦଳ 15 ବର୍ଷ କାଳ ଶାସନରେ ଥିଲେ, 1980ରୁ 2000 ମସିହା ପର୍ଯ୍ୟନ୍ତ, କେତେ ପଟାଟୋ ମିଶନ ବିଷୟରେ ଚିନ୍ତା କରିଛନ୍ତି ନା ସ୍ପଷ୍ଟ କରିବେ କି? ବୋଧେ କଂଗ୍ରେସ ଦଳ ଏ ବିଷୟରେ ଅବଗତ ନାହାନ୍ତି ଯେ ଚାଷୀମାନଙ୍କର ଆୟ ଗତ 10 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେଇଛି ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନର ତଥ୍ୟ ଅନୁସାରେ, ଏବଂ ଉତ୍ପାଦନ ମଧ୍ୟ ଡବଲ ହେଇଛି ଓଡ଼ିଶାରେ। ଏବଂ ଆଜି ଓଡ଼ିଶା ଭାରତବର୍ଷର ତୃତୀୟ ସର୍ବବୃହତ ରାଜ୍ୟ ହେଇଛି ପିଡିଏସ୍ ଚାଉଳ ଯୋଗାଣରେ। ଏ ସବୁ ତଥ୍ୟ ଯଦି କଂଗ୍ରେସ ଦଳ ପାଖରେ ନାହିଁ, ଆମକୁ କୁହନ୍ତୁ, ଆମେ ସେ ତଥ୍ୟ ଯୋଗାଇ ଦେବୁ। ତାପରେ ସେ ତାଙ୍କର ବକ୍ତବ୍ୟ ରଖିବେ କି ଏ ପ୍ରକାରର ଅପପ୍ରଚାର କାହିଁକି କରୁଛନ୍ତି।
ଯେ କୋଲ୍ଡ ଷ୍ଟୋର ବାଲା ତ ସଂଘ ତ ମାଲିକ ସଂଘ ତ ବର୍ତ୍ତମାନ ଷ୍ଟ୍ରାଇକରେ ସେମାନେ ବି ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଉତ୍ପାଦନର ବିକାଶ ହେଇଛି, ଯେଉଁ ପ୍ରକାର ଭାବରେ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ରାଜ୍ୟ ପାଇଛି, ଯେଉଁ ପ୍ରକାର ଭାବରେ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇଛି, ଏଇଟା ବାସ୍ତବତା ନା ନାହିଁ? ଯଦି ଏଇଟା ବାସ୍ତବତା, ଏଇ ବାସ୍ତବତାଠାରୁ କଂଗ୍ରେସ ଦଳ କାହିଁକି ମୁହଁ ଫେରାଉଛନ୍ତି, ଏଇଟା ସ୍ପଷ୍ଟ କରନ୍ତୁ।